ଜୟ ଜଗନ୍ନାଥ। ସୀମାଞ୍ଚଳ ଭାଇ ଅମର ରହେ।
ଅମର ରହେ, ଅମର ରହେ।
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 ସୀମାଞ୍ଚଳ ଭାଇ ଅମର ରହେ।
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୀମାଞ୍ଚଳ ଭାଇ ଅମର ରହେ।
ଅମର ରହେ, ଅମର ରହେ।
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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅମର ରହେ, ଅମର ରହେ।
ଆମେ ଟିକେ ମୁହଁଟା ଦେଖେଇ ଦିଅ, ନହେଲେ ଆଇନ ମିଳିଯାଏ।
ମହାସଂଘ ରାଜମନ୍ତ୍ରୀ ନମସ୍କାର। ଗଞ୍ଜାମ ଜିଲ୍ଲା କମିଟି ଏବଂ ଓଡ଼ିଶାର ପ୍ରତ୍ୟେକ ଶାଖାର ପ୍ରତ୍ୟେକ ପଦାଧିକାରୀ ବନ୍ଧୁଗଣ ନମସ୍କାର। ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଫାସିଗୁଡ଼ା ଗାଁରେ ଅଛୁ। ତ ଆଜି ଏଠି ଆମ ବଳରାମ ପ୍ରଧାନ ଭାଇ ଅକାଳ ବିୟୋଗ କରିଛନ୍ତି। ତ ତେଣୁକରି ଗଞ୍ଜାମ ଜିଲ୍ଲାରୁ ପ୍ରତ୍ୟେକ ଶାଖାରୁ ଭାଇମାନେ ମଧ୍ୟ ଆସିଛନ୍ତି। ଆଉ ସାନଖେମୁଣ୍ଡି ଶାଖାର ପ୍ରତ୍ୟେକ କମିଟି ଭାଇମାନେ ଅଛନ୍ତି ଉପସ୍ଥିତ, ପ୍ରତ୍ୟେକ ପଞ୍ଚାୟତର କମିଟି ଭାଇ ଆଉ ସଦସ୍ୟ ଭାଇମାନେ ବହୁତ ଉପସ୍ଥିତ ଅଛନ୍ତି। ତ ଆଜି ସକାଳ ଛାଡ଼ି ଚାଲିଯାଇଛନ୍ତି ଆମ ସୀମାଞ୍ଚଳ ଭାଇ। ସମ୍ପୂର୍ଣ୍ଣ ରୂପେ ଆଜି ମହାସଂଘ ମର୍ମାହତ। ଗଞ୍ଜାମ ଜିଲ୍ଲାର ଜଣେ ଭାଇ ମଧ୍ୟ ଚାଲି ଯାଇଛନ୍ତି। ସେ ପରିବାରକୁ ଆଜି କିଛି ଆମ ଗଞ୍ଜାମ ଜିଲ୍ଲା ତରଫରୁ ଏବଂ ସାନଖେମୁଣ୍ଡି ଶାଖାର ପ୍ରତ୍ୟେକ ଆମର ସଦସ୍ୟମାନଙ୍କ ତରଫରୁ କିଛି କିଛି ଆର୍ଥିକ ସହାୟତା ଏବଂ କିଛି ଆମ ସହାୟତା ରାଶି ନେଇକି ଆସିଛୁ। ଆଜି ପରିବାରକୁ ଆମେ ହସ୍ତାନ୍ତର କରିବୁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ। ପ୍ରତ୍ୟେକ ଶାଖାର ପ୍ରତ୍ୟେକ ପଦାଧିକାରୀ ବନ୍ଧୁ, ଗଞ୍ଜାମ ଜିଲ୍ଲା ଭାଇମାନଙ୍କୁ ନମସ୍କାର। ତ ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଶାଖାର ଆମର ଫାସିଗୁଡ଼ାର ସୀମାଞ୍ଚଳ ଭାଇ ଅକାଳ ବିୟୋଗ କରିଛନ୍ତି। ତେଣୁକରି ଏଇ ଦୁଃଖରେ ଆମେ ମର୍ମାହତ। ଆଉ ପରିବାରକୁ ସମବେଦନା ଜଣାଇବା ପାଇଁ ଆମ ଶାଖାର ପ୍ରତ୍ୟେକ କମିଟି ଭାଇମାନେ ଆଉ ଏଇ ଶାଖାର ପ୍ରତ୍ୟେକ ସଦସ୍ୟ ଭାଇମାନେ, ଜିଲ୍ଲା କମିଟି ସମସ୍ତେ ଉପସ୍ଥିତ ଅଛନ୍ତି। ଭାଇମାନଙ୍କ ଭାଗ୍ୟରେ ଯାହା ଥିଲା, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଶାଖାରୁ କିଛି କିଛି ଆର୍ଥିକ ସହାୟତା ସହିତ ଭାଇମାନଙ୍କର ଆର୍ଥିକ ସହାୟତା ମଧ୍ୟ ନେଇକି ଆସିଛୁ। ବର୍ତ୍ତମାନ ପରିବାରକୁ ଆମେ ହସ୍ତାନ୍ତର କରୁ ତାଙ୍କ ଧର୍ମପତ୍ନୀକି। ତ ଅର୍ଥରାଶି ହିସାବରେ 41,511 ଟଙ୍କା ସହିତ ଗୋଟିଏ ପ୍ୟାକେଟ୍ ଚାଉଳରେ ଆମେ ନେଇକି ଆସିଛୁ। ଆମ ଭାଗ୍ୟରେ ଯାହା ଥିଲା, ବର୍ତ୍ତମାନ ଆମେ ହସ୍ତାନ୍ତର କରୁଛୁ ଆମ ପରିବାର ବର୍ଗକୁ। ଜୟ ଜଗନ୍ନାଥ। ମା, ଏଇଟା ଗ୍ରହଣ କରନ୍ତୁ। ମନ ଖରାପ ନିଅନ୍ତୁ, ନିଅନ୍ତୁ। କିଛି ମନ ଖରାପ କରନ୍ତୁ। ଯାହା ଆବଶ୍ୟକ ପଡ଼ିବ ଆପଣ ଜଣେଇବେ ମହାସଂଘକୁ, କିଛି ଅସୁବିଧା ନାହିଁ। ଭାଇମାନେ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ଭାଇ ଚାଲିଗଲା ପରେ ଆମେ ମଧ୍ୟ ନିଶ୍ଚିତ ମର୍ମାହତ, କାହିଁକିନା ଜଣେ ଜଣେ ଭାଇ ଯଦି ଛାଡ଼ିକି ଚାଲିଯାଏ, ମହାସଂଘ କେମିତି ଆମେ କ'ଣ କରିବୁ?
ଦାଦା ଭାଇ, ଆଉ ଗୋଟେ କଥା।
ଜୟ ଜଗନ୍ନାଥ।
ଦାଦା ଭାଇ, ତା ବ୍ୟତୀତ ଆମେ ଡ୍ରାଇଭର ମହାସଂଘ ସବୁଦିନ ପାଇଁ ତାଙ୍କ ପଛରେ ଅଛୁ ଆଉ ସରକାରଙ୍କ ତରଫରୁ ଯାହା ସହାୟତା ପାଇବେ ତାହା ପର୍ଯ୍ୟନ୍ତ
ନିଶ୍ଚିତ ଭାବେ, ନିଶ୍ଚିତ। ଶୁଣନ୍ତୁ, ଆଉ ଗୋଟେ କଥା ହେଲା, ତ ବର୍ତ୍ତମାନ ସରକାରଙ୍କ ତରଫରୁ ଯାହା ସହାୟତା ଆସିବ, ନିଶ୍ଚିତ ଆମ ପରିବାର ବର୍ଗକୁ ଆମେ ହସ୍ତାନ୍ତର କରିବୁ। ଯାହା ପେପର ଦରକାର, ଆମେ ଆମ ପରିବାରଠୁ ଆମେ ନେଇକି ଯିବୁ। ଆଉ।